ଗୁଆ ଘିଅ, ଗୋଟେ ଗୁଆ ଘିଅ ଚଳେଇଛନ୍ତି ଗୋଟେ।
ଗୁଆ ଘିଅ, ଗୁଆ ଘିଅ, ଏଇ ଗୁଆ ଘିଅ, ଗୁଆ ଘିଅ। ଷ୍ଟେପଟା ବହୁତ ବଢିଆ ହେଇଛି।
ଏବେ କେଉଁଦିନ କେଉଁଠି ସ୍ୱାମୀ ହେଲେ କେତେ ଟାଇମରେ ମନେ ଅଛି? ସେ କଥା କିଏ ଆଉ ମନେ ଦେଲା ନାରୀ ହେଲା ପରେ ମନେ ରଖୁଛି କି? ଆଚ୍ଛା, ହଁ, ଆପଣ ସ୍ୱାମୀ। ଆଚ୍ଛା, ଆପଣ ଝିଅଟିର ବୟସ କେତେ ହବ? ହଁ, ତା ହାଇଟ୍ କହୁଛି ସେ 17-18 ଭିତରେ ହବ। ଏ ଝିଅଟି ପଢିଛି କେତେ? ହଁ, ତା କଥାବାର୍ତ୍ତା ଯାହା ଲାଗୁଛି ଆଲୁରି ଭଳିଆ କହୁଛି, ଏ 18 ମେଟ୍ରିକ ହେଇଥିବ।
ଆଉ ଗୋଟେ କାଇଦା ପାଇଗଲୁ।
ମାନେ?
ନିଜେ ପ୍ରଶ୍ନ କରିବୁ, ନିଜେ ଉତ୍ତର ଦେବୁ, ମୁଁ ଠିଆ ହେଇଥିବି ଠାକୁର ରକମ, ତୋ ଘର କୋଉଠି?
ଆଚ୍ଛା, ତମ ଘର କୋଉଠି? ହଁ, ତମ ବେଶ ପୋଷାକ କହୁଛି ନିଶ୍ଚିତ ତମ ଘର ଗାଁରେ। ଆଚ୍ଛା, ତମ ଗାଁ ନାଁ କଣ? କୁକୁଡ଼ା ଖୁଣ୍ଟି। ଆଚ୍ଛା, କୁକୁଡ଼ା ଖୁଣ୍ଟି। ଯଦି ତମ ପୋଷ୍ଟ କୋଉଠି? କଣ ପିଟା ପିଟି? ଆଚ୍ଛା, ତମ ପୋଷ୍ଟ ଯଦି ପିଟା ପିଟି, ତମ ଭାଇ ଷଣ୍ଡପଲ୍ଲୀ କୋଉ ଏରିଆ ତମର?
ତୁ ପାଟି ବନ୍ଦ କରିବୁ ନା ତୋ ବୋପା ବାହାଘର ଦେଖେଇଦେବି?
ଦେଖନ୍ତୁ, ଆଜିକା ଡେଟ୍ରେ ବାହାଘର ବିଭିନ୍ନ ଭେରାଇଟିର ଆସୁଛି। ଆପଣଙ୍କର ଲଭ୍ ମ୍ୟାରେଜ ଆସୁଛି, ଆରେଞ୍ଜ ମ୍ୟାରେଜ ଆସୁଛି, ନେଇକି ପଳା ଆସୁଛି। ଯେତେ ବାହାଘର ଅଛି, ନେଇକି ପଳାଟା ସବୁଠୁ ଟେଷ୍ଟି ବାହାଘର। ଆପଣ ନେଇକି ପଳେଇବେ, ମନଟା ଗୋଟେ ଅଲଗା ପ୍ରକାର ରହିବ।
ଆଇଲାଟା ତୋତେ ମାଡ଼ ଦରକାର।
ଦେଖନ୍ତୁ, ମାଡ଼ ଉପରେ ବହୁତ ପୂର୍ବରୁ ସ୍ପିଚ୍ ଦେଇସାରିଛି, ଆଉ ଦବାର ନାହିଁ।
ତୁ ଦବା ଦରକାର ନାହିଁ।
ଆଉ?
ମୁଁ ଦଉଛି, ତୁ ଖା।
ତମେ ଦବ ନା କଣ କେନ୍ଦ୍ର ସରକାର ନା ରାଜ୍ୟ ସରକାର?
ହେ ଭଗବାନ, କଣ ଏବେ ହବ ଲୋ?
କଣ ହେଲା, କଣ ହେଲା, କଣ ହେଲା ତୋର?
ହେ ଭଗବାନ, ବସୁଧିଆ ଫାଟି ଯା, ମୁଁ ଗଳି ପଡି। ହେ ଭଗବାନ, ହବ?
କଣ ହେଇଛି ତୋର?
ଶ୍ୱଶୁର ଜୋଇଁ କେମିତି ମାଡ଼ ପିଟା ହଉଛନ୍ତି।
ଶ୍ୱଶୁର ଯୋଉ
ଶ୍ୱଶୁର ଜୋଇଁ, ଶ୍ୱଶୁର ଜୋଇଁ, ଶ୍ୱଶୁର ଜୋଇଁ।
ପାଗଳ ହେଇଗଲୁ, ପାଗଳ ହେଇଗଲୁ।
ପଗଳି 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 ପଗଳି। ତୁ ପାଗଳ, ସିଏ ପାଗଳ, ମୁଁ ପାଗଳି, ଏଠି ସମସ୍ତେ ପାଗଳ ପାଗଳି।
ତୋର ତ ମୁଣ୍ଡ ଖରାପ ହେଇଗଲାଣି।
ଓହୋ, ଠିକ କଥା, ଠିକ କଥା, ଠିକ କଥା, ଠିକ କଥା, ଠିକ କଥା।
ତା ରାତି ଅଧରୁ ଯିବ, କାଲି ସକାଳେ ତା ସହିତ ତୋର ଥାର୍ଡ ମ୍ୟାରେଜ ହବ। ଇଏ ତତେ ଅନ୍ଧାର କରା ହେଲାଣି, ସିଏ ଆଉ ତୋର କଥାରେ ରାଜି ହବ?
ଅନ୍ଧାର କଣା ଗୋଟେ ଏମିତି ରୋଗ ଯୋଉଟାକି ଆପଣଙ୍କର ଭିଟାମିନ୍ ଏ ଅଭାବରୁ ହୁଏ। ଆପଣ ସେଉ ଖାଆନ୍ତୁ, ଶାଗ ଖାଆନ୍ତୁ, ଚୁନା ମାଛ ଖାଆନ୍ତୁ, ଆପଣ ଅନ୍ଧାରକଣା ରୋଗ ଧୀରେ ଧୀରେ କ୍ରମାନ୍ୱୟରେ ଦୂର ହେଇଯାଉଛି।
କିଏ କହିଲା ଟିକେ ଅଧିକା କଥା କହିବାକୁ ଅଛି? ଯା, ଚାଲ।
ଆଜ୍ଞା, ଅନ୍ଧାରକଣା ଭାରି ଟେନସନ ରୋଗ। ଯଦି ସ୍ୱାମୀ ସ୍ତ୍ରୀ ଭିତରେ ସ୍ୱାମୀକି ଅନ୍ଧାରକଣା ହେଇଗଲା, ସ୍ତ୍ରୀ କୁଆଡ଼େ କୁଆଡ଼େ ଖେଳ କରେ, ସ୍ୱାମୀ କିଛି ବର ପାଇବ। ଆଉ ଯଦି ସ୍ୱାମୀକି ଅନ୍ଧାର ସ୍ତ୍ରୀକି ଅନ୍ଧାରକଣା ହେଲା, ସ୍ୱାମୀ ଟୋଟାଲ ପଡ଼ିଶା ଘରେ ଯାଇକି ରେଷ୍ଟ ନବ, ଆଉ ଆସିବନି ସେଠୁ।
ତୁ କେତେ ମଦ ପିଇଛୁ ବେ?
ଆଁ?
କେତେ ପିଇଛୁ ବେ?
କାଚ ଖାଇଛି।
କେତେ ପିଇଛୁ?
ପିଇଛି ମାନେ କାଚ ଖାଇଛି। କାଚ ମୁଁ କାହିଁ ଖାଇବି? କାଚ ମୁଁ କାହିଁ ବିଶ୍ୱାସ କର। ତାପରେ ମୁଁ ଗୋଟେ ଦାୟିତ୍ୱ ସମ୍ପନ୍ନ ଚାକର, ବାବୁଙ୍କର ଚତୁର୍ଥୀ, ୟା ଦେହରେ ମୁଁ କାଚ ଖାଇବି? ଆରେ ବେକାର କଥା, ମାଲ ଖାଇ। କିନ୍ତୁ ଥରେ ମାଲ ମାରିଥିଲି, କାହିଁ ମିଛ କହିବି?
ମାରିଥିଲୁ?
ଥରେ ମାରିଥିଲି, ମିଛ କାହିଁ କହିବି? ତମ ପର ପୁଅ, ମିଛ କାହିଁ ନାଇଁ, ସବୁ ବାଳ ପଶୁଛି। ଥରେ ଖାଇଥିଲି, ମାଲଟା ମାରିଦେଇ ମୁଁ ଆସି ଘରେ ପହଞ୍ଚିଲା ମୋ ବାପା ବୋଉ ବସି ଖଟ ଉପରେ କଥାବାର୍ତ୍ତା ହଉଛନ୍ତି। ତା ମାଲଟା ମାରିଛି, ମୋ ବାପା ମତେ ଦେଖାଗଲା ମୋ ପଡ଼ିଶାର ଦାଦି ଭଳିଆ। ମୁଁ କହିଲି, ମୋ ବୋଉ ମୋ ବାପା ସାଙ୍ଗରେ ଗଦ୍ଦାରି କରୁଛି। ଛାଡ଼ିଲି, ଛାଡ଼ିଲି ମୋ ବାବୁ, ଛାଡ଼ିଲି ମୋ ବୋଉକୁ, ନାଦି ଦେବି କହିଲି, ନାଦି ଦେଲି ଗୋଟେ କର୍ଣ୍ଣ ଭଳିଆ ଚାପୁଡ଼। ମୋ ବାପା ନଉଟି ଖଟ ତଳକୁ ପଡ଼ିଲା। ମୋ ବାପା ଯେତେବେଳେ ଖଟ ତଳକୁ ନଉଟି ପଡ଼ିଲା, ମୋ ବୋଉ ସେଠୁ ପୁରା ତମ୍ପ ହେଇକି ଉଠିଲା। ଆଉ ଏ ଯୋଗଣିକା, ମୋ ସ୍ୱାମୀକି ମାରିଦେଲୁ କହି ସିଏ ଯେତେବେଳେ ଝପଟିକି ସିଆଡ଼ୁ ଆଇଲା, ମୋ ବୋଉ ମତେ ଦେଖାଗଲା ମୋ ଜେଜେମାର ଭୂତ ଭଳିଆ। ହଁ, ସେ ଭୂତ ଜିନିଷ ବାଘ ଧରିକି ହଲଉଛନ୍ତି ଆଜିକାଲି, ସେ ସେମିତିଆ ପରିସ୍ଥିତି ହେଲା। ଆଉ ମୋ ଭୂତକୁ।